Students, welcome to IBM Academy. So ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଲେସନ୍ 7 ଯେଉଁ ସ୍କେୟାର କ୍ରୋ ରହିଥିଲା, ତାର ଫଲୋଅପ୍ ଲେସନ୍ ଆମେ ଅଧ୍ୟୟନ କରିବା। ଠିକ୍ ଅଛି? ତାହେଲେ ସେ ଲେସନ୍ଟି କ'ଣ? Face mask fool the Bengal tigers. ତାହେଲେ ଏଇ ଯେଉଁ ମୁଖରେ ଯେଉଁ ପରିଧାନ କରନ୍ତି ମୁଖା, ସେ ମୁଖା କିପରି ବେଙ୍ଗଲ ଟାଇଗର, ମହାବଳ ବାଘମାନଙ୍କୁ ଫୁଲ୍ କରିଦେଉଛି ବା ବୋକା ବନେଇ ଦେଉଛି, ତା ବିଷୟରେ ବହୁତ ଇନଫର୍ମେଟିଭ୍ ଆଉ ବିଷୟଟି ଏଠି ରହିଛି। ଦେଖିବା ପ୍ରି ରିଡ଼ିଂ ଆକ୍ଟିଭିଟି ସୋସିଆଲାଇଜେସନରେ କ'ଣ କୁହାହେଇଛି ଦେଖିବା। You have already read the poem Scarecrow. Scarecrow ତ ଆମେ ଅଲରେଡ଼ି ପଢ଼ିଛୁ। ସ୍କେୟାରକ୍ରୋ କ'ଣ ପାଇଁ କ୍ଷେତ ମଧ୍ୟରେ ତାକୁ ରଖାହେଇଥାଏ କି ପଶୁ ପକ୍ଷୀମାନଙ୍କ କବଳରୁ ଶସ୍ୟ କ୍ଷେତ୍ରକୁ ବଞ୍ଚେଇବା ଉଦ୍ଦେଶ୍ୟରେ ସେଠି ସ୍କେୟାରକ୍ରୋଟି ରଖାଯାଇଥାଏ। Farmers make a scarecrow to scare the crows, ପକ୍ଷୀମାନଙ୍କୁ ଘଉଡ଼େଇବା ପାଇଁ, ଆଣ୍ଡ ଅଦର ଆନିମଲ୍ସ, ଅନ୍ୟ ପଶୁମାନଙ୍କୁ ଘଉଡ଼େଇବା ପାଇଁ କ୍ଷେତରୁ ସ୍କେୟାରକ୍ରୋକୁ ବ୍ୟବହାର କରନ୍ତି। Now see the picture. ଏବେ ପିକ୍ଚର ଦେଖ। Can you link the two pictures? ଏ ଦୁଇଟା ପିକ୍ଚରକୁ, ଛବିକୁ ତୁମେ ଲିଙ୍କ କରିପାରୁଛ କି, ସଂଯୋଗ କରିପାରୁଛ କି? How can the two pictures be related? ଏ ଦୁଇଟା ପିକ୍ଚର କିପରି ପରସ୍ପର ମଧ୍ୟରେ କ'ଣ ରିଲେଟ୍ କରୁଛନ୍ତି, ସମ୍ବନ୍ଧ ସ୍ଥାପନ କରୁଛନ୍ତି? If you can relate the two pictures, ଯଦି ତୁମେ ଏ ଦୁଇଟା ପିକ୍ଚର, ଛବି ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିପାରିବ, you can relate the lesson. ତାହେଲେ ତୁମେ ଏଇ ଲେସନ୍, ଏ ବିଷୟଟାକୁ କ'ଣ କରିପାରିବ? ସଂଯୋଗ କରିପାରିବ ୱିଥ୍ the previous lesson. ଏହା ପୂର୍ବରୁ ଯେଉଁ ଲେସନ୍ଟି ସ୍କେୟାରକ୍ରୋ ଆମେ ପଢ଼ିଛେ, ତା ସହିତ ତୁମେ ସଂଯୋଗ କରିପାରିବ, ଯଦି ଏଇ ଦୁଇଟା ଛବିକୁ ତୁମେ ସଂଯୋଗ କରିପାରୁଛ ବା ସମ୍ବନ୍ଧ ସ୍ଥାପନ କରିପାରୁଛ ତେବେ। Here is a clue. ଏଇଠି ଗୋଟେ ତୁମମାନଙ୍କ ପାଇଁ କ'ଣ ଦିଆହେଇଛି? କ୍ଲୁ ଦିଆହେଇଛି ଜାଣିବାକୁ। Farmers make scarecrows. Square କ୍ରୋଜ୍କୁ କୃଷକ ତିଆରି କରନ୍ତି କ'ଣ କରିବା ପାଇଁ? To scare the birds and animals. ତାହେଲେ କ'ଣ ପଶୁ ପକ୍ଷୀମାନଙ୍କୁ ଘଉଡ଼େଇବା ପାଇଁ ତିଆରି କରିଥାନ୍ତି। ସମଟାଇମ୍ସ, ବେଳେବେଳେ, people make mask. ବେଳେବେଳେ ଲୋକମାନେ କ'ଣ ମୁଖା ତିଆରି କରନ୍ତି। କ'ଣ କରିବାକୁ? ଟୁ ସ୍କେୟାର ଟାଇଗର୍ସ। କାହାକୁ? ବାଘମାନଙ୍କୁ ଭୟଭୀତ କରିବା ପାଇଁ ଲୋକମାନେ ମଧ୍ୟ ମୁଖା ତିଆରି କରନ୍ତି। Let us read the lesson and see. ଆସ ଆମେ ଏଇ ବିଷୟକୁ ପଢ଼ିବା ଏବଂ ଦେଖିବା କ'ଣ କୁହାହେଇଛି। ଏଠି ବାଘଟି ଅଛି, ଏଠି ଗୋଟେ ମୁଖା ପରିଧାନ କରିଥିବା ବ୍ୟକ୍ତିଟିଏ ଅଛନ୍ତି। ତାହେଲେ ଇଏ କ'ଣ ପାଇଁ ମୁଖା ପିନ୍ଧିଛନ୍ତି? ସେ ବାଘକୁ ଡରେଇବା ପାଇଁ। ସତରେ କ'ଣ ବାଘ ଡରେ? ତାହେଲେ ବିଷୟ ପଢ଼ିଲେ ଆମେ ଜାଣିବା। ବୁଝିହେଲା? ତାହେଲେ SGP 1 ଦେଖିବା। Sundarban is the Ganga's delta in India. Ganga ନଦୀର ଯେଉଁ ଏକ ଡେଲ୍ଟା, ତ୍ରିକୋଣ ଭୂମି ରହିଛି, ତାହାର ନାମ କ'ଣ? ସୁନ୍ଦରବନ। ବୁଝିହେଲା? On the border of Bangladesh. ଏ ବାଂଲାଦେଶର ସୀମା ପାଖରେ କିଏ ରହିଛି? ସୁନ୍ଦରବନ ରହିଛି। Where the Ganges falls into the Bay of Bengal. ଯାହାକି ବଙ୍ଗୋପସାଗରରେ ଏଇ ସୁନ୍ଦରବନ ଜାଗାରେ କିଏ ମିଶିଛି? ଗଙ୍ଗା, ପବିତ୍ର ଗଙ୍ଗା ନଦୀ ଯାଇକି କେଉଁଠି? ବଙ୍ଗୋପସାଗରରେ ମିଶିଛି ଏବଂ ସେଇଠି ତ୍ରିକୋଣ ଭୂମି ସୃଷ୍ଟି ହେଇଛି, ଯାହାର ନାଁ ହେଉଛି କ'ଣ? ସୁନ୍ଦରବନ। ବୁଝିହେଲା? There is a vast stretch of reserve mangrove. ଏଠି କ'ଣ ବହୁତ ଘଞ୍ଚ ଜଙ୍ଗଲ ଏଠି ସୃଷ୍ଟି ହେଇଛି। ବୁଝିହେଲା? ବହୁତ ଲମ୍ବା ପର୍ଯ୍ୟନ୍ତ। ବୁଝିହେଲା? Mangrove forest cut by rivers and creeks. ଏଠାରେ କ'ଣ ଦେଖାଯାଏ? ଏଇ ଯେଉଁ ବିଭିନ୍ନ ବୁଦା ଅଞ୍ଚଳ ରହିଛି, ହେଲା, ବଣ ବୁଦା ଅଞ୍ଚଳ ରହିଛି, ତାରି ମଧ୍ୟରେ ଛୋଟ ଛୋଟ ନଦୀର ବ୍ରାଞ୍ଚେସ୍ ମାନ ସବୁ କ'ଣ ହେଇଛି? ବହିଯାଇଛି। ଯାହାଫଳରେ ଏଣେ ତେଣେ ହେଇକି ଅଙ୍କା ବଙ୍କା ହେଇକି ବୁଲି ଯାଇଥିବାରୁ ବିଭିନ୍ନ ଜାଗାକୁ କଟ୍ କରିକି ଏଇ ଜଙ୍ଗଲର ମଧ୍ୟଭାଗ ଦେଇ କିଏ ନଦୀ ପ୍ରବାହିତ ହେଇଛି। ଆଣ୍ଡ କ୍ରିକ୍ସ, ଆଉ କେତେ କେତେ ଜାଗାରେ କ୍ରିକ୍ସ ମଧ୍ୟ ତିଆରି କରିଛି। ଜିଓଗ୍ରାଫିକ୍ ଲାଙ୍ଗୁଏଜରେ କ୍ରିକ୍ସ ମାନେ କ'ଣ କୁହାଯାଏ? ଉଚ୍ଚା ଖାଲ ଢିପ ଜାଗା ଯେଉଁ ରହୁଛି, ତାକୁ କ୍ରିକ୍ସ ବୋଲିକି କୁହାଯାଏ। ବୁଝିହେଲା? ଏବେ ଦେଖିବା। No one lives there. ଏଠାରେ କେହି ରହନ୍ତିନି। But the people from nearby places, କିନ୍ତୁ ଲୋକମାନେ ୟାର ଯେଉଁ ନିୟର ବାଇ ପ୍ଲେସେସ୍, ମାନେ ୟାର ପାଖାପାଖି ଯେଉଁ ଜାଗା ରହୁଛି, ସେ ଜାଗାର ଲୋକମାନେ କ'ଣ କରିଥାନ୍ତି? Nearby places go into this reserve area to catch fish. ଏଇ ରିଜର୍ଭ ଏରିଆକୁ ସେମାନେ ଯାଆନ୍ତି କ'ଣ କରିବା ପାଇଁ? କ'ଣ ଧରିବା ପାଇଁ? ମାଛ ଧରିବା ପାଇଁ ସେମାନେ ଏଇ ଜଙ୍ଗଲକୁ ଯାଆନ୍ତି। ବୁଝିହେଲା? Collect honey and wood. ଆଉ କ'ଣ କରନ୍ତି? ହନି ବା ମଧୁ ସଂଗ୍ରହ କରିବା ପାଇଁ, ମହୁ ସଂଗ୍ରହ କରିବା ପାଇଁ ଯାଆନ୍ତି, ବୁଝିଲା? ଆଉ କାଠ ସଂଗ୍ରହ କରିବା ପାଇଁ ଏ ଜଙ୍ଗଲକୁ ଯାଆନ୍ତି। The problem has been, problem କ'ଣ ତାଙ୍କ ସାମ୍ନାକୁ ଆସିଥାଏ? Not only reserve mangrove forest, ଏଇ ରିଜର୍ଭ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ବା ଏଇ ଜଙ୍ଗଲ ଅଞ୍ଚଳ ତାଙ୍କ ପାଇଁ କୌଣସି ଭୟର କାରଣ ନାହିଁ, but also a reserve forest for the Royal Bengal tigers. ଆଉ କ'ଣ ଭୟ ରହେ? ଭୟ ହେଉଛି ଯେ ଏଇ ସୁନ୍ଦରବନ ଯେଉଁ ବନ୍ୟାଞ୍ଚଳ ରହିଛି, ବନ୍ୟ ଅଞ୍ଚଳ ରହିଛି, ସେ ବନ୍ୟ ଅଞ୍ଚଳଟି କ'ଣ ଘୋଷଣା କରାଯାଇଛି ଯେ ଇଏ ହେଉଛି ବ୍ୟାଘ୍ର ଅଭୟାରଣ୍ୟ। କାହା ପାଇଁ? ରୟାଲ ବେଙ୍ଗଲ ଟାଇଗର୍ସ ପାଇଁ। କେବେଠାରୁ? 1973 ଠାରୁ ଏହାକୁ ଘୋଷଣା କରାଯାଇଛି। About 500 Royal Bengal tigers live there. ପାଖାପାଖି 500 ମହାବଳ ବାଘ ସେଠି ବାସ କରନ୍ତି, ବୁଝିଲା? ତାହେଲେ କମ୍ପେୟାର ଟୁ ଅଦର ଟାଇଗର୍ସ, ଅନ୍ୟ ବାଘମାନଙ୍କ ତୁଳନାରେ କମ୍ପେୟାର ଯଦି ଦେଖିବା, the Royal Bengal tigers are bigger. ଏଇ ମହାବଳ ବାଘ ବା ରୟାଲ ବେଙ୍ଗଲ ଟାଇଗର୍ସ ମାନଙ୍କର ଆକାର ହେଉଛି ବଡ଼ ଆଉ ଷ୍ଟ୍ରଙ୍ଗର, ଏବଂ ଶକ୍ତିଶାଳୀ ମଧ୍ୟ, ଆଣ୍ଡ ମୋର୍ ଡେଞ୍ଜରସ୍, ଏବଂ ବହୁତ ବିପଜ୍ଜନକ ମଧ୍ୟ। While other tigers normally do not attack people, ସାଧାରଣ କ୍ଷେତ୍ରରେ ଆମେ ଯଦି ସାଧାରଣ ବାଘ କଥା ଦେଖିବା, they do not attack people, ଲୋକଙ୍କୁ ସେମାନେ ଆକ୍ରମଣ କରନ୍ତି ନାହିଁ। These tigers do. Royal Bengal tigers କିନ୍ତୁ ତତ୍କ୍ଷଣାତ୍ କ'ଣ କରିଥାଏ? ଆକ୍ରମଣ କରିଥାଏ। They even swim in rivers. ଆଶ୍ଚର୍ଯ୍ୟର କଥା ଏଇଆ ଯେ ରୟାଲ ବେଙ୍ଗଲ ଟାଇଗର୍ସ କ'ଣ, ସେମାନେ ପହଁରି ମଧ୍ୟ ପାରନ୍ତି ନଦୀରେ, and climb up boats to attack fishermen. ଏବଂ ଏମାନେ ସେ ନଦୀରେ ଯଦି କୌଣସି ଫିସରମ୍ୟାନ୍ ଯାଉଛନ୍ତି, ତାହେଲେ ତାଙ୍କ ଡଙ୍ଗା ମଧ୍ୟକୁ ମଧ୍ୟ ଏମାନେ କ'ଣ ଡିଆଁ ମାରିକି ପଶିଯାଆନ୍ତି, ଆକ୍ରମଣ କରନ୍ତି ଫିସରମ୍ୟାନ୍ ମାନଙ୍କୁ। ଦସ୍, ତେଣୁ, the problem is how to save such people. ତେଣୁ ଅସୁବିଧା କେଉଁଠି ରହିଲା ଯେ କିପରି ଲୋକମାନଙ୍କୁ ସେଭ୍ କରାଯିବ, ବଞ୍ଚା ଯାଇପାରିବ, from these attacking Royal Bengal tigers. ଏଇ ଯେଉଁ ବାଘମାନେ ରହିଛନ୍ତି, ମହାବଳ ବାଘମାନେ ରହିଛନ୍ତି, ତାଙ୍କ କବଳରୁ ଲୋକମାନେ ଯେତେବେଳେ ତାଙ୍କର କାର୍ଯ୍ୟ ପାଇଁ ବା କୌଣସି ଜିନିଷ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଉଛନ୍ତି, ସେତେବେଳେ ଏ ବାଘ ଆକ୍ରମଣରୁ ତାଙ୍କୁ ରକ୍ଷା କିପରି କରାଯିବ, ତାହା ସବୁଠୁ ବଡ଼ ଅସୁବିଧା ଥିଲା, ଚିନ୍ତାର ବିଷୟ ଥିଲା, ବୁଝିଲେ? ଏବେ ଦେଖିବା ନମ୍ବର 3 ପାରାଗ୍ରାଫ ଦେଖ। There were many plans, ଅନେକ ଏପରି ଯୋଜନା ହେଲା, but only one of them has become successful. ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ କେବଳ ଗୋଟିଏ ହିଁ ଯୋଜନା କ'ଣ ନା ସକ୍ସେସଫୁଲ୍ ହେଲା ବା ସଫଳ ହେଲା। It was found that, ଏହା ଦେଖାଗଲା ଯେ, these tigers attack people, ଏଇ ବାଘମାନେ ଆକ୍ରମଣ କରନ୍ତି ଲୋକମାନଙ୍କୁ, ଓନ୍ଲି ଫ୍ରମ୍ ବିହାଇଣ୍ଡ। କେଉଁଠୁ? ପଛ ପାଖରୁ। ବିହାଇଣ୍ଡ ମାନେ କ'ଣ? ପଛ ପାଖରୁ ଆକ୍ରମଣ କରନ୍ତି। Not from the front. Not from the front ମାନେ କ'ଣ? ସାମ୍ନାରୁ ସେମାନେ ଆକ୍ରମଣ କରନ୍ତି ନାହିଁ, ଫ୍ରଣ୍ଟ ସାଇଡ଼ରୁ ସେମାନେ ଆକ୍ରମଣ କରନ୍ତି ନାହିଁ। Is it possible to have humans with two front sides? ଏହା କେବେ ସମ୍ଭବ ହେଇପାରିବ କି ମନୁଷ୍ୟର ଦୁଇଟା ଫ୍ରଣ୍ଟ ହେବ, ସାମ୍ନା ଦୁଇଟା, ପଛ ପାଖ ବି ଆଗ ପାଖ ବି ସାମ୍ନା ହେଇପାରିବ କି? ୱିଥ୍ ଟୁ ଫେସେସ୍, ଦୁଇଟା ମୁହଁ ହେଇପାରିବ କି ଗୋଟେ ମନୁଷ୍ୟର ସାଧାରଣରେ? ନାହିଁ। A student of the science club, ଜଣେ ଛାତ୍ର, କେଉଁଠିକାର ଛାତ୍ର? ସାଇନ୍ସ କ୍ଲବ୍ ଅଫ୍ କୋଲକାତା, କଲିକତାର ସାଇନ୍ସ କ୍ଲବ୍ର ଜଣେ ଛାତ୍ର, ସଜେଷ୍ଟେଡ୍ ଏ we, ଗୋଟେ ଉପାୟ ସେ ବାହାର କଲେ, to wear a human mask, ଗୋଟେ ମନୁଷ୍ୟର ଗୋଟେ ମୁଖା ପିନ୍ଧିବାକୁ ସେ ସଜେଷ୍ଟ କଲେ, on the back side of one's head. ଜଣେ ମନୁଷ୍ୟର ବ୍ୟାକ୍ ସାଇଡ଼୍ରେ ଗୋଟେ ମୁଖା ସେ ପିନ୍ଧିବାକୁ କ'ଣ କଲେ? ଉପଦେଶ ଦେଲେ। The Indian Forest Service Department, ଯେଉଁ IFS service ଅଛି, ତାକୁ କ'ଣ କୁହାଯାଏ? IFS, Indian Forest Service Department କୁହାଯାଏ, has made 2500 mask, 2500 mask ସେ ତିଆରି କଲେ, ଫର୍ it's 8000 workers. 8000 ଯେଉଁ ୟାର କର୍ମଚାରୀ ଥିଲେ, ବନ୍ୟ କର୍ମଚାରୀ ଥିଲେ, ତାଙ୍କ ପାଇଁ 2500 ମାସ୍କ ସେ ତିଆରି କଲେ। Who go inside the Sundarban, ସେମାନେ ସୁନ୍ଦରବନ ଭିତରକୁ ଗଲେ, ଟାଇଗର ରିଜର୍ଭ, ଟୁ ୱାର୍କ, କାମ କରିବା ପାଇଁ, ବୁଝିଲେ? The local people have taken clues, local ଯେଉଁ ସେଇ ଆଞ୍ଚଳିକ ଲୋକ ଯେଉଁ ଥିଲେ, କ୍ଲୁଜ୍ ଫ୍ରମ୍ ଦେମ୍, ତାଙ୍କଠୁ କିଛି କ୍ଲୁ ନେଲେ, କିଛି ଉପଦେଶ ନେଲେ, and wear mask on the back sides, ଏବଂ ବ୍ୟାକ୍ ସାଇଡ଼୍ରେ ସେମାନେ ମାସ୍କକୁ ପରିଧାନ କଲେ, ପିନ୍ଧିଲେ। When they go inside Sundarban, ଯେତେବେଳେ ସୁନ୍ଦରବନ ଭିତରକୁ ସେମାନେ ଗଲେ, କ'ଣ କରିବାକୁ? ଟୁ କ୍ୟାଚ୍ ଫିସ୍, ମାଛ ଧରିବାକୁ, or collect honey or wood, ବା ମହୁ ସଂଗ୍ରହ କରିବାକୁ ବା କାଠ ସଂଗ୍ରହ କରିବାକୁ ଯେତେବେଳେ ଗଲେ, ଏମାନେ ମଧ୍ୟ ତାଙ୍କ ପାଖରୁ କିଛି ମାସ୍କ ନେଇ ବ୍ୟାକ୍ ସାଇଡ଼୍ରେ ପିନ୍ଧିଲେ। No one wearing a mask so far, ଏ ପର୍ଯ୍ୟନ୍ତ ଯେଉଁ ମନୁଷ୍ୟ ମାସ୍କ ପିନ୍ଧିକି ଯାଇଛି, ହାଜ୍ ବିନ୍ ଆଟାକ୍ଟ, ତାକୁ କୌଣସି ବାଘ ମଧ୍ୟ ଏପର୍ଯ୍ୟନ୍ତ କ'ଣ କରିନି? ଆକ୍ରମଣ କରିନି। And killed by the tigers, ଏ ବାଘ ଦ୍ୱାରା କେହି ମରା ବି ହେଇନାହାନ୍ତି। Though examples of not wearing mask, ଯଦ୍ୟପି ଯିଏ ମାସ୍କ ପିନ୍ଧିନଥିଲା ତାର ଉଦାହରଣ ଅଛି, and getting killed are many, ଏବଂ ବାଘ ଅନେକ ଏପରି ଲୋକଙ୍କୁ ମାରି ଦେଇଥିବାର ଉଦାହରଣ ଅଛି ଯେଉଁମାନେ ମାସ୍କ ପିନ୍ଧି ନଥିଲେ। କିନ୍ତୁ ମାସ୍କ ଯେଉଁମାନେ ପିନ୍ଧିକି ଯାଇଥିଲେ, ଆଜି ପର୍ଯ୍ୟନ୍ତ କୌଣସି ଲୋକକୁ ବାଘ ଆକ୍ରମଣ କରିବା ବା ମାରିଦେବାର କୌଣସି ଉଦାହରଣ ନାହିଁ। ବୁଝିହେଲା? ଠିକ୍ ଅଛି ପିଲାମାନେ, ତାହେଲେ ଅତି ସୁନ୍ଦର ବିଷୟଟିଏ। ଏଠି ବହୁତ ବଡ଼ ଆଉ ଜିନିଷ ତୁମେ ଜାଣିବାକୁ ପାଇଲ ଯେ କିପରି ଜଣେ କୋଲକାତା ସାଇନ୍ସ କ୍ଲବର ଜଣେ ପିଲା କିପରି ଗୋଟେ ଉପାୟ ବାହାର କରିଥିଲେ ଏଇ ମହାବଳ ବାଘମାନଙ୍କ ପାଖରୁ ଲୋକମାନଙ୍କୁ ରକ୍ଷା କରିବାର ଉପାୟ। ଠିକ୍ ଅଛି, ବହୁତ ଭଲ ଭାବେ ତୁମେମାନେ ବୁଝିପାରିଥିବ, ରାଇଟ୍? ତାହେଲେ ଏଇ ଭିଡ଼ିଓ ସମାପ୍ତ ହେଇଛି, ତୁମର ଏଇ ବିଷୟଟି ସମାପ୍ତ ହେଇଯାଇଛି। ତେଣୁ ଆଜି ପାଇଁ ଏଇ ଭିଡ଼ିଓରେ ଏତିକିରେ ରହିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପୁଣି ଥରେ ମୁଁ ତୁମମାନଙ୍କୁ କହିବି ଏବଂ ଯଦି କୌଣସି ଭୋକାବୁଲାରୀ ରିଲେଟେଡ଼୍ ତୁମର ଇସ୍ୟୁଜ୍ ରହୁଛି, ତାହେଲେ କମେଣ୍ଟ ତୁରନ୍ତ କର, କାରଣ ମୁଁ କହି ରଖିଛି ଆଗରୁ, the power of vocabulary is power of English. ବୁଝିହେଲା? ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବନି। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ ଆସିବି ତୁମର ନେକ୍ସଟ ବିଷୟକୁ ନେଇକି। ସେ ପର୍ଯ୍ୟନ୍ତ ରହୁଛି। Thank you, bye bye.